ଭାଇମାନେ ଦେଖୁଥିବେ, ଆମ ବଣ ଭିତରେ କେତେ ଜୋକ ହେଇଛନ୍ତି, ଡିଆଁ ଜୋକ। ଖାଲି ହାତ ମାରିବୁ ଏମିତି ସବୁ ବାହାରିବେ। ଭାଇମାନେ ଦେଖନ୍ତୁ, ମୋ ହାତରେ କେତେଟା ଜୋକ ବର୍ତ୍ତମାନ ଲାଗିଯାଇଛନ୍ତି।
ଏଇ ବାହାରିଲେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖ, ଏଇ ଦେଖ, ଏଇ ଆଣ।
ଖୋଲନି ପପୁ, ହାତ ଦିଟା।
ଆଜ୍ଞା।
ଦେଖୁଛନ୍ତି କେତେ ଜୋକ ବି। ଆଚ୍ଛା, ଫେର ଆଉ ଥରେ ଦେଖିବା। ଏଇ ଗୋଟେ ବଡ଼ଟେ ବି। ସେଇଠି ତିନିଟା।
ଜୋକ ବା ଏ ବଣକୁ ଆସିଲେ ଏଇଟା।
ମୋ ଆଙ୍ଗୁଳିରେ ନାଗିଗଲାଣି।
ଏଇ ଗୋଟେ ବଡ଼ଟା ହଉଛି।
ଠିକ୍। କ'ଣ ଆଉ ଇଆଡ଼େ ଆସିବନି। ଆମର ବି ଏଇପଟେ ପୋଖରୀ ଅଛି, ପୋଖରୀ ସବୁ ବୁଲିବାକୁ ଆସନ୍ତି, ଭଲ ମନ୍ଦ କରନ୍ତି। ଆଉ ଇଆଡ଼େ ତ ଆସିପାରିବେନି। ତ ଯେମିତି ଜୋକ ଗୁଡ଼ା ହେଉଛନ୍ତି, ଯେଉଁଠି ବି ଯେଉଁଠି ଗଲା ବେଳକୁ ସେଇଭଳିଆ। ମୋ ଗୋଡ଼ରେ ଗୋଟେ ଲାଗିକି ପୁରା ମୋ ଆଙ୍ଗୁଳି ପୁରା ଫୁଟେଇ ଦେଇଛି ଯେ ଏତେ ଜୋରେ ବ୍ଲିଡ଼ିଂ ବନ୍ଦ ହେଉନଥିଲା। କେତେ ଜୋକ ବି ଏଇ ଗୋଟେ। ଆଉ ଇଆଡ଼େ ଆସିବେନି। ଏଇଟା ନା ଯୋଡ଼େ ବି ସେଇ ତ ଦିଟା ଦିଟା ବି ଲାଗିଗଲା କି ଦେଖୁଛୁ ନା? ଆଉ ଥରେ ଦେଖିବା ଏଇ ଭିତରେ ଭିତରେ ମେଞ୍ଚା ମେଞ୍ଚା ହେଇବା। ଏଇତ ଲାଗି ଯାଇଛି ମୋ ଗୋଡ଼ରେ ଗୋଟେ। ଖୋଲିବେ ନା, କେତେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛନ୍ତି। କେତେ ଜୋକ। ଏଇ ଗୋଟେ ଏଠି। ଆମ ପୋଖରୀ ଏପଟ ଗୋରୁ ଗାଈ ବାନ୍ଧିବାକୁ ଆସିଛନ୍ତି ସବୁ ଆମ ଗାଁ ଲୋକ। ଶଳା ଜୋକ ଭୟରେ ଆଉ ଆସିବେନି। ପୋଖରୀ। ଫେର ଗୋଟେ ଲାଗିଗଲା ମୋ ଗୋଡ଼ରେ। ନାଇଁ ଲାଗିକି ସିଏ ବ୍ଲଡ଼ ଟାଣି ସାରିଲାଣି ଅଲରେଡ଼ି। ଦେଖିବୁ ନା, ର ର ରହିଯା। ଏଇ ତ ହେଇ ବୁଝିଲୁ, ଖୋଲେ, ସିଏ ଫେର ସେଇଠି ଲାଗିଗଲା। ଭଲ ତ ହେଇ ତ ସାଙ୍ଗେ ସାଙ୍ଗେ ଲାଗିଗଲା। ନାଇଁ କି ଜୋକ ଭାଇମାନେ ଦେଖିପାରୁଥିବେ ଆମ ବଣ ଜଙ୍ଗଲରେ।